ନା, ସେ ଲୋକଟା ଯେମିତି ମୋ ପଛରେ ପଡିଛି, ମତେ ଲାଗୁଛି ସେ ମତେ ଜମା ଛାଡ଼ିବନି। ନାଇଁ, ଯେମିତି ହଉ ଏ ଜାଗା ଛାଡ଼ି ମତେ ଯିବାକୁ ପଡିବ। ହଁ, ଯିବାକୁ ପଡିବ। ଏ ଜଙ୍ଗଲ ଭିତରେ କାହିଁକି ମୋ ପଛରେ ପଡିଛ? କଣ ପାଇଁ ମୋ ପଛରେ ପଡିଛ?
ଅଲୋ, ଏତିକି ବୁଝିପାରୁନି, ବାଘ କାହିଁକି ହରିଣ ପଛରେ ଧାଏଁ, ସାପ କାହିଁକି ବେଙ୍ଗକୁ ଗୋଡାଏ ଗୋଡାଏ ଗୋଡାଏ, ଆଉ ମୁଁ ସେମିତି ତତେ।
ଶୁଣ, ତମ ଆଶା ଆଶାରେ ରହିଯିବ। ଯେତେ ଚେଷ୍ଟା କଲେ ବି ଏ ବିରାଟ ଜଙ୍ଗଲରେ ମତେ ତମେ ଧରି ପାରିବନି।
ଆଲୋ, ଏ ବୃକ୍ଷଲତା ପରିବେଷ୍ଟିତ କଣ୍ଟକିତ ଜଙ୍ଗଲ ବାଘ ହରିଣକୁ ଗୋଡ଼ାଇ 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 ଶିକାର କରିବାରେ ବହୁତ ଆନନ୍ଦ ପାଏ। ଆଉ ମୁଁ ସେମିତି ଏ ନିର୍ଜନ ଜଙ୍ଗଲ ଭିତରେ ତତେ ଆରାମସେ ଧରିବି, ଆଉ ତୁ ମୋର କଣ କରିବୁ ମୁଁ ଦେଖିବି।
ନାଇଁ, ମତେ ଛାଡ଼ିଦିଅ।
ଆଉ ଏ ନିର୍ଜନ ଜଙ୍ଗଲ ଭିତରେ ତୁ ବି ଶୁଣିବାକୁ ପାଇବୁ ହିଂସ୍ର ଜନ୍ତୁ ମାନଙ୍କର ବିକଟାଳ ଶବ୍ଦ।
ମୁଁ ତମକୁ ଧରି ଯାଉଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆଲୋ ଆସୁନୁ। ଆଲୋ ଏ ଛାଡ଼ିଦେବି, ତୁ ଧାଇଁ ଧାଇଁ ଯେତେବେଳେ ବାଟ ବଣା ହେଇଯିବ, ଆଉ ସେତେବେଳେ ବିନା ପରିଶ୍ରମରେ ମୋ ହାତରେ ଧରା ଦବୁ।
କାହିଁକି ଜାଣୁ? ଏ ସୁନୀଲ ଦାସ ଆଜି ଖୁବ ଭୟଙ୍କର ହୋଇଯାଇଛି।
ନାଇଁ।
ଆଲୋ ଯାଉନୁ, ଯା, ତୁ ଯୁଆଡେ ଇଚ୍ଛା ଯା, ହେଲେ ମୁଁ କଣ ତତେ ଯିବାକୁ ମନା କରୁଛି? ଆଲୋ ଯା, ଆଲୋ ଯାଉନୁ, ଯାଉନୁ, ଛାଡ଼ିଦେବି।
ସତରେ ସୁନୀଲ, ତମେ ଆକ୍ଟିଂ କ୍ଷେତ୍ରରେ ବହୁତ ବାଟ ଆଗେଇ ଗଲଣି।
ଆଉ ତମେ ବି ତ କିଛି କମ ନୁହଁ।
ହେଲେ ତମ ଆକ୍ଟିଂ ଦେଖି ମତେ କାହିଁକି ଭାରି ଭୟ ଲାଗୁଛି।
ଆରେ କାହିଁକି? ମୁଁ ପରା ତମ ପାଖରେ ଅଛି।
କାହିଁକି କେଜାଣି ମୋ ଛାତିରୁ କମ୍ପନ ସୃଷ୍ଟି ହଉଛି।
ମାୟା।
ସୁନୀଲ, ସମୟ ଚକ୍ରରେ ଘୁରି ବୁଲି ତମେ ମୋ ଜୀବନଟାକୁ ନଷ୍ଟ କରିଦବନି ତ?
ମାୟା, ସେମିତି କୁହନି ମାୟା। ତାହେଲେ ତମେ ମତେ କଣ ଅବିଶ୍ୱାସ କରୁଛ?
ଆରେ ବାବା, ମୁଁ ତ ତମକୁ ଅବିଶ୍ୱାସ କରିଥାନ୍ତି, ତାହେଲେ ରାଜଭୋଗ ଛାଡି ମୁଁ କଣ ତମକୁ ନେଇ ବିରାଟ ଜଙ୍ଗଲକୁ ଚାଲି ଆସିଥାନ୍ତି?
ମାୟା, ତାହେଲେ ତମେ ମତେ ମୋ ଅଭିନୟ ଦେଖି ଡରିଗଲ, ଏଇଆ ନା? ହଉ ହେଲା ବାବା ହେଲା, ମୁଁ ଏ କାନ ଧରୁଛି, ମୋର ଏଇ ଭୁଲ ପାଇଁ ମତେ କ୍ଷମା କରିଦିଅ।
ଆରେ ବାବା, ମୁଁ ଦେଖୁଛି ତମ ସେ ପିଲାଳିଆମି ଏବେ ବି ଗଲାନି।
ମାୟା।
ଏ କଣ ଦେଖୁଛ ଯେ?
ତମକୁ।
ମତେ?
ହଁ, ତମକୁ। ମାୟା, ଦେଖିଲ, ଏଇ ସବୁଜିମା ଅରଣ୍ୟ ମଧ୍ୟରେ ତମେ ଆଜି ବହୁତ ରୋମାଣ୍ଟିକ ଦେଖାଯାଉଛ। ମାୟା, ଦେଖିଲ ଏଇ ମୟୂର ମୟୂରକୁ, ସେମାନେ କେମିତି ମିଳନର ଆଶା ନେଇ ଦୁହେଁ ଦୁହେଁଙ୍କ ପ୍ରେମରେ ହଜି ଯାଇଛନ୍ତି। ଆରେ ଚାଲ ନା, ଆମେ ସେଇମାନଙ୍କ ସହିତ ମିଶି ନିଜକୁ ହଜେଇଦବା।
ସୁନୀଲ।
ହଁ ମାୟା, ଚାଲ ନା।
ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିବି ପରି ଆକାଶର ନୀଳିମାରେ ଖୋଜୁଥିବି ପରି। ସୁନା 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 ସୁନା, ଓ ପ୍ରିୟାରେ ତୁମ ବିନା। ସୁନା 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 ସୁନା, ଓ ପ୍ରିୟାରେ ତୁମ ବିନା।
ଏ ରାଜା ସାହେବର ବଂଶ, ବୁନିୟାଦ, ପରମ୍ପରା ଆଉ ଖାନଦାନ ରହି ଆସିଛି ଆଉ ରହିଥିବ।
ମାଛ ପକେଇଲା ସେ ସବୁ ରହିବ କି?
ହନୁମାନ ପଣ୍ଡା,
ଏ ମାଛ ପକେଇଲା ଆଜ୍ଞା, ମିଛ କହୁନି ସାରେ, ଏ ସତ କଥାଟା କହିବାକୁ ମୋ ଜୀବନ ଲେଉଟି ନାହିଁ ଆଜ୍ଞା। ଏ ସତ କଥାଟା କଣ କି ଆଜ୍ଞା, ଆପଣ ଆଜ୍ଞା ଗୋଟେ ତୁ ଆଜ୍ଞା ତା ନହେଲେ ସାରେ ଆଜ୍ଞା।
ହନୁମାନ ପଣ୍ଡା,
ଆଜ୍ଞା, ମୋ ତଣ୍ଟିଟା ଏଥର ଛାଡ଼ନ୍ତୁ ଆଜ୍ଞା, ନହେଲେ ମୋ କହୁଛି କପାଳଟା ଉପରକୁ ଟିକେଟ କାଟିଦବା ଆଜ୍ଞା। ଏ କଥାରେ ନାହିଁ ଆଜ୍ଞା, ଏ ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି
ପଣ୍ଡା, ମୋ ଝିଅ ନାଁରେ କଳଙ୍କ ଦେବାକୁ ତମେ ସାହସ କଲ କେମିତି?
ଆଜ୍ଞା। ଏ ମାଛ ପକେଇଲା, ଏ ଖାସ ଆପଣଙ୍କ ଖାନଦାନକୁ ବଞ୍ଚାଇ ରଖିବା ପାଇଁ ଆଜ୍ଞା ମୁଁ ଏ ଆପଣଙ୍କ ଆଗରେ ସତ କଥାଟା କହିଲି। ଯଦି ମୋ କଥା ଆପଣ ବିଶ୍ୱାସ କରୁଛନ୍ତି, ଏ ଚାଲନ୍ତୁ ଦେଖିବେ ଏ ଆପଣଙ୍କ ଝିଅ ନାଁରେ ମା ମାନେ କେତେ ଟୁପୁରୁ ଟାପରେ ବୁଟୁରୁ ଭାତରେ ହଉଛନ୍ତି।
ହନୁମାନ,
ବିଶେଷ ସୂତ୍ରରୁ ଶୁଣିବାକୁ ପାଇଛି।
ଇମ୍ପସିବଲ! ଏ ରାଜା ସାହେବ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ କରାଇ ଦେବନି। ଆଉ ଦରକାର ହେଲେ ମୋ ବଂଶ ପରମ୍ପରା ପାଇଁ ମୁଁ ରକ୍ତର ନଦୀ ବୁହାଇ ଦେବି।
ମାଟି ପକେଇଲା ଆଜ୍ଞା। ମୁଁ ଗୋଟେ କଥା କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ବାସ୍ତବିକ ହନୁମାନ, ତୁମ ବୁଦ୍ଧିକୁ ତାରିଫ କରିବାକୁ ପଡିବ। ସାପ ମରିଯିବ କିନ୍ତୁ ବାଡି ଭାଙ୍ଗିବନି।
ଆସ୍ତେ ସାରେ ଆସ୍ତେ, ଏ କାନ ବାଡରେ ବି କାନ ଅଛି। ସେଇ ଶଳା ଟୋକାଟା ଯଦି ଟିକେ ସୁରାଗ ପାଏ, ଏଠି ଆସି ପହଞ୍ଚିଯିବ ଆଜ୍ଞା। ସବୁ ଗୋଳମାଳ ହେଇଯିବ ଆଜ୍ଞା, ସବୁ ଗୋଳମାଳ ହେଇଯିବ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ଆଜି ଯାଏ ରାଜା ସାହେବ ସହିତ କେହି ଟକ୍କର ଦେଇନଥିଲେ, କିନ୍ତୁ ସୁନୀଲ ଦାସ, ତୁ ମୋ ଖାନଦାନରେ କଳଙ୍କ ଲଗେଇଛୁ ମାନେ ମୁଁ ତତେ ଜମା ଛାଡ଼ିବିନି ବେ। ମୁଁ ତ ଘର ଭିତରେ ଶବର ପାହାଡ ସୃଷ୍ଟି କରି ତା ଉପରେ ମୁଁ ଠିଆ ହୋଇ ମୋ ବଂଶ ପରମ୍ପରା ବଜାୟ ରଖିବି।
ସୁନୀଲ, କୁଆଁରୀ ମନ୍ଦିରରେ ସୁନେଲି ସ୍ୱପ୍ନ ଦେଖିଥିଲି, ସାତ କଳସ ଆଠ ଦୀପ ବ୍ରାହ୍ମଣ ପଣ୍ଡିତକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିବି। ହେଲେ ସବୁ ସ୍ୱପ୍ନ ମୋର ଡ୍ୟାଡି ପାଣି ଫୋଟକା ପରି ମିଳେଇ ଦେଲେ। ଏଇ ବାହାଘରରେ ଆଶୀର୍ବାଦ ପାଇବା ତ ଦୂରର କଥା, ଏଇ ବାହାଘର ଶଙ୍ଖଟିଏ ବି ବାଜିଲାନି।
ଛି ମାୟା, ଶୁଭ କାମ କରିବାକୁ ଆସି ପଛ କଥା ଭାବି ମନ ଦୁଃଖ କଲେ ଆମର ଅମଙ୍ଗଳ ହବନି?
ସୁନୀଲ।
ହଁ ମାୟା, ତମେ କଣ ଜାଣିଛ, ବାଣ ରୋଷଣୀ ଜାଳି ଢୋଲ ଟମକ ବଜାଇ ବେଦୀରେ ବସି ବାହା ହବାକୁ ମୋର କଣ ମନ ନଥିଲା? ହେଲେ ସବୁ ସ୍ୱପ୍ନ ସମୟ ସୁଅରେ ଭାସିଗଲା। ଆଉ ଫଳକଳ ନ ପାଇ ମୁଁ ଆଜି ମନ୍ଦିରରେ ବାହା ହବା ପାଇଁ ଆଗେଇ ଆସିଛି ମାୟା।
ସୁନୀଲ।
ହଁ ମାୟା, ତମ ଭଳି ରୂପସୀ ପାଇଁ ଏ ସୁନୀଲ ଗୋଟେ ଅଯୋଗ୍ୟ, ଏ ସୁନୀଲ ଗୋଟେ ବେକାର। କଣ ଅଛି ମୋ ପାଖରେ? ମୁଁ ଗୋଟେ ଗରିବ, ମୁଁ ଗୋଟେ ନିଃସ୍ୱ, ମୁଁ ଗୋଟେ ବେକାର। କେବଳ ଟୋପାଏ ସିନ୍ଦୁର, କେବଳ ଟୋପାଏ ସିନ୍ଦୁର ମୁଁ ତମକୁ ଦେଇପାରେ ମାୟା। କେବଳ ଟୋପାଏ ସିନ୍ଦୁର ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ।
ଥାଉ ସୁନୀଲ, ମୋର ସେ ଧନ ଦୌଲତ କିଛି ଦରକାର ନାହିଁ, କେବଳ ଟୋପାଏ ସିନ୍ଦୁର ଦରକାର।
ମାୟା,
ସେଇ ଟୋପାଏ ସିନ୍ଦୁରକୁ ପାଥେୟ କରି ସୀତା ବନବାସିନୀ ହେଲା ପରି ମୁଁ ସାରା ଜୀବନ ପାଇଁ ତମ ପୂଜାରିଣୀ ହୋଇ ରହିବି।
ମାୟା।
ହୁଁ। ହଁ ସୁନୀଲ, ଏ ବାହାଘରରେ କେହି ସାକ୍ଷୀ ନଥିଲେ ବି ଦେବୀ ମା ତ ଅଛନ୍ତି ନା। ଆଉ କେହି ଆଶୀର୍ବାଦ ନ କଲେ ବି ଦେବୀ ମା ତ ଆମକୁ ଆଶୀର୍ବାଦ କରିବେ ନା। ସେଇ ଦେବୀ ମାଙ୍କୁ ସାକ୍ଷୀ ରଖି ମୁଁ ତମକୁ ପତି ରୂପେ ସ୍ୱୀକାର କରୁଛି। ଏ ସୁନୀଲ, ଦିଅ ନା ସେ ଟୋପାଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ। ସେଇ ଟୋପାଏ ସିନ୍ଦୁର ପାଇଁ ମୋ ଛାତିରେ ଆଲୋଡ଼ନ ସୃଷ୍ଟି ହଉଛି। ଡେରି କରନି ସୁନୀଲ, ପିନ୍ଧେଇ ଦିଅ ନା।
ଦେବୀ ମାୟା ଦେବୀ, ଟୋପାଏ ସିନ୍ଦୁର ତମ ମୁଣ୍ଡରେ ମୁଁ ନିଶ୍ଚୟ ପିନ୍ଧେଇ ଦେବି। ଆଉ ଟୋପାଏ ସିନ୍ଦୁର ତମ ମୁଣ୍ଡରେ ମୁଁ ପିନ୍ଧେଇ ସାରିଲା ପରେ ତମେ ଆଉ ସେ ରାଜା ସାହେବର ଝିଅ ହେଇନଥିବ, ତମେ ହେବ ଏ ଗରିବ ସୁନୀଲ ଦାସର କୁଳବଧୂ।
ଦିଅ ସୁନୀଲ, ଶୀଘ୍ର ପିନ୍ଧେଇ ଦିଅ।
ମୁଁ ଆଜି ମାକୁ ସାକ୍ଷୀ ରଖି ତମ ମୁଣ୍ଡରେ ଟୋପାଏ ସିନ୍ଦୁର ପିନ୍ଧେଇ ଦଉଛି ମାୟା। ସାରା ଜୀବନ ପାଇଁ ମୁଁ ତମକୁ ନିଜର କରି ରଖିବି ମାୟା।
ନା ଡାଡି, ମୁଁ ପାରିବିନି। ତମେ ମତେ ଯେତେ ବୁଝେଇଲେ ବି ମୁଁ ସେ ସୁନୀଲକୁ ଭୁଲି ପାରିବିନି।
ଆରେ ମା, ଏ ମା, ତୁ ତ ଜାଣୁ ଏ ରାଜା ସାହେବର ବଂଶର ଆଞ୍ଚ ଆସିଲେ କେତେ ଫ୍ୟୁରିୟସ ହେଇପାରେ।
ଡାଡି, ଯେଉଁମାନଙ୍କ ମନ ଗୋଟେ ପୁଣ୍ୟ ଦ୍ରବ୍ୟ ଦିଆଯାଏ, ତାକୁ ଯେକୌଣସି ଲୋକ କ୍ରୟ କରିପାରିବ। ନାରୀ ପାଇଁ ପୁରୁଷ ଲୋଡ଼ା, ଆଉ ସେଇ ପୁରୁଷକୁ ପାଇବା ପାଇଁ ମୁଁ ମନର ମଣିଷ ସ୍ଥିର କରି ସାରିଛି।
ଆଉ ସେ ଭଲ ପାଇବା, ଏମିତି ଦୁନିଆରେ କେତେ ଭଲ ପାଇ ପୁଣି ବିଛୟ କରୁଛନ୍ତି।
ଡାଡି, ଆଇନା ଥରେ ଭାଙ୍ଗିଗଲେ ଆଉ କଣ ସେଥିରେ ମୁହଁ ଦେଖି ହୁଏ? ଠିକ ସେମିତି ମୁଁ ମୋ ମନର ମଣିଷକୁ ଥରେ ଭଲ ପାଇଛି। ଏଇ ସବୁ ଚକ୍ରରେ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ତାକୁ କେବେ ଭୁଲି ପାରିବିନି, କେବେ ନୁହେଁ।
ଆରେ ମା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ସୁନୀଲ ଗୋଟେ ଗରିବ, ନିଃସ୍ୱ, ବେକାର। ମାନୁଛି ଗରିବ ମାନଙ୍କୁ ପ୍ରେମ କଲେ ଆନନ୍ଦ ମିଳେ, କିନ୍ତୁ ବିବାହ ପରେ ଏମିତି ଦୁଃଖ ଅଭାବରେ ସୁଅଟା ବହି ଚାଲେ ଯେ ତମ ଭଳି ନିରୀହ ଝିଅମାନେ ଅଭାବକୁ ଟଲରେଟ କରି ନ ପାରି ଆଇଦର ସୁଇସାଇଡ ଅର ଘର ଛାଡନ୍ତି।
ଓହୋ ଡାଡି, ଆପଣ ଟିକେ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ବୁଝୁନାହାନ୍ତି ଆପଣ? ସୁନୀଲ ଆଉ ମୋ ଭଲ ପାଇବା ଚିର ଶାଶ୍ୱତ, ଚିର ଅମର, ସେ କେବେ ମରିପାରେ ନା।
ମାୟା, ଏ ସାହେବ ବଂଶର ରକ୍ତ ତୋ ଦେହରେ ଅଛି। ତୋ ମମି ମଲା ପରେ ମୁଁ ତୋତେ ଏଇ ହାତରେ କୋଳେଇ କାକେଇ ଡାଡି ମମିର ସ୍ନେହ ମମତା ଦେଇ ବଡ କରିଛି। ଆଉ ତୁ ତୋ ଡାଡିର ଖାନଦାନକୁ ବଞ୍ଚେଇ ମୁଣ୍ଡ ଟେକି ଚାଲିପାରିବି ତ? କହ ମା, ମୋ ପ୍ରଶ୍ନର ଉତ୍ତର ଦେ। ତୁ କଣ ତୋ ଡାଡିର ମାନ ସମ୍ମାନକୁ ନଷ୍ଟ କରିଦେବାକୁ ଚାହୁଁ?
ଡାଡି,
ମୁଁ ଜାଣେ ମୋ ଝିଅ କେବେ ମୋ କଥାରୁ ବାହାରି ଯିବନି।
ନାଇଁ ଡାଡି, ଆପଣ ମତେ ଯେତେ ବୁଝେଇଲେ ବି ମୁଁ ସେ ସୁନୀଲକୁ ଭୁଲି ପାରିବିନି।
ଆରେ ମା, ମୁଁ ତୋ ଭଲ ପାଇଁ କହୁଛି, ତୁ ସେ ବେକାରଟାକୁ ଭୁଲି ଯା।
ନାଇଁ ଡାଡି, ମୁଁ ସେ ସୁନୀଲକୁ ଭୁଲି ପାରିବିନି।
ତାହେଲେ ଶୁଣ, ତୁ ଯଦି ସେ ସୁନୀଲକୁ ବିବାହ କରୁ, ମୋ ଖାନଦାନ ପରମ୍ପରାରେ ଆଞ୍ଚ ଆସିବା ପୂର୍ବରୁ ମୁଁ ସୁଇସାଇଡ କରିବି।
ନାଇଁ ଡାଡି, ନାଇଁ ଡାଡି, ତମେ ସେମିତି କୁହନି, ସେମିତି କୁହନି।
କହ ମା, ତୁ ତୋ ଡାଡି ଚାହୁଁ ନା ସେ ସୁନୀଲ ଚାହୁଁ? ତୁ ତୋ ଡାଡି ଚାହୁଁ ନା ସେ ସୁନୀଲ ଚାହୁଁ? କହ ମା, ତୁ ତୋ ଡାଡି ଚାହୁଁ ନା ସେ ସୁନୀଲ ଚାହୁଁ? କହ ମା, ତୁ ତୋ ଡାଡି ଚାହୁଁ ନା ସେ ସୁନୀଲ ଚାହୁଁ?
ନାଇଁ, ମୁଁ ମୋ ଡାଡିକି ଚାହେଁ।
ତୁମ ବିନା, ତୁମ ବିନା, ଓ ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟରେ, ତୁମ।
ଆବେ ନାଇଁ, ମତେ ଛାଡ଼ କହୁଛି, ଛାଡ଼ ମତେ।
ଆବେ ହାରାମଜାଦା, ଛାଡ଼ିଦେବି? ଆବେ, ତୋତେ ପରା ଆଣିବା ପାଇଁ ଆମକୁ ପରା ରାଜା ସାହେବ ପଠାଇଥିଲେ।
ତୁ ଏକା ଚତୁର, ଆଉ ସମସ୍ତେ ବୋକା।
ରାଜା ସାହେବ, ଏ ସୁନୀଲ ଦାସ ଗୋଟେ ବୋକା ହେଉ କି ଚତୁର ହେଉ, ଆମ ଦୁହିଁଙ୍କ ଭଲ ପାଇବା ଭିତରେ ଥିଲା ନିଚ୍ଛକ ସ୍ନେହ ମମତା, ନିବିଡ଼ ସମ୍ପର୍କ। ହେଲେ ମାୟାକୁ ମୁଁ ଭଲ ପାଉଥିଲି ସତ, କିନ୍ତୁ ଧନ ଲୋଭରେ ନୁହେଁ। ଆମ ଦୁହିଁଙ୍କ ଭଲ ପାଇବାରେ ଥିଲା ନିଚ୍ଛକ ସ୍ନେହ ମମତା।
ନା, ସେଇଟା ତମ ଭୁଲ ଧାରଣା।
ତା ମାନେ ତମେ କଣ କହିବାକୁ ଚାହଁ?
ମୋ କହିବାର କଥା ହଉଛି, ଯାହାକୁ ଭଲ ପାଇବ ତାକୁ କେବେ ବାହା ହବନି, ଆଉ ଯାହାକୁ ବାହା ହବ ତାକୁ କେବେ ଆଗରୁ ଭଲ ପାଇବନି।
ମାୟା, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ମୋ ମୁଣ୍ଡ ଠିକ ଅଛି, କିନ୍ତୁ ମତେ ଲାଗୁଛି ମତେ ପାଇବା ପାଇଁ ତମ ମୁଣ୍ଡଟା ଖରାପ ହେଇଯାଇଛି।
ମାୟା, ତା ମାନେ ତମେ ଯେ ମତେ ଏତେ ଭଲ ପାଉଥିଲ।
ସେଇଟା ଥିଲା ଏଇ ବଡ ଲୋକିଆ ଝିଅମାନଙ୍କ ପାଇଁ ଗୋଟେ ଟାଇମ ପାସ୍।
ତୁମ ବିନା, ତୁମ ବିନା ଓ ପ୍ରିୟରେ, ତୁମ ବିନା।
ମାୟା, ମତେ ବିଟ୍ରେ କରୁଛ।
ଆଉ ଶୁଣ, ତମ ପାଖରେ କଣ ଅଛି? ତମେ ତ ଗୋଟେ ଗରିବ, ବେକାର, ନିଃସ୍ୱ। ଆଉ ହଁ, ତମେ ମତେ କଣ ପାଇଁ ଖୁସି କରିପାରିବ? ଆଉ ଗୋଟେ କଥା, ଆମ ଘରର ପ୍ରତିଦିନ କୁକୁରର ଖର୍ଚ୍ଚ ଯେତିକି, ତମ ଘରେ ସେତିକି ମାସକୁ ଖର୍ଚ୍ଚ ହଉନଥିବ।
ମାୟା,
ଆଉ ମୋ ଝିଅର ମାସିକ ଗାଡିର ପେଟ୍ରୋଲ ଖର୍ଚ୍ଚ ଯେତେ, ତୋ ଘରର ବାର୍ଷିକ ସାଲାରୀ ସେତେ। ଇଡିଏଟ!
ରାଜା ସାହେବ, ରାଜା ସାହେବ।
ଆଉ ଶୁଣ, ଏଇଟା ଥିଲା ଓନ୍ଲି ଫର ଟାଇମ ପାସ୍। ଆଉ ହଁ, ତମେ ଭାବୁଥିବ ମୁଁ ତମକୁ ବିଟ୍ରେ କରୁଛି, କିନ୍ତୁ ନା, I hate you. ଆଉ ଶୁଣ, ଆଜିଠାରୁ ତମେ ହଉଛ ମୋ ପାଇଁ ଗୋଟେ ସଜନା ଗଛର ଛାଇ।
ଭାସୁଛି ମଣିଷ ଶୋଷ ମେଣ୍ଟି ପାରେନା।
ଆଉ ଗୋଟେ କଦମ ଆଗେଇଲେ ମୁଁ ତତେ ଫାୟାର କରିବି।
ରାଜା ସାହେବ, ଆପଣ
କଣ ଚମକି ପଡିଲୁ ନୁହେଁ? ଆବେ ବାଘା ରେଖା,
Yes, sir.
ଦିଦି ବେ।
ରାଜା ସାହେବ,
ଭାବିଥିଲୁ ବାମନ ହୋଇ ଚାନ୍ଦ ଧରିବୁ।
ରାଜା ସାହେବ, ବାମନ କେବେ ଚାନ୍ଦ ଧରିବା ପାଇଁ ଆଶା କରେନି ରାଜା ସାହେବ, ବରଂ ଚାନ୍ଦ ଆପେ ଆପେ ଆସି ବାମନ ହାତରେ ଧରା ଦିଏ।
ସୁନୀଲ ଦାସ, ତୋର ସମସ୍ତ ଚାଲ ଧରା ପଡିଯାଇଛି। ତୁ ଭାବିଥିଲୁ ମାୟାକୁ ମୋ ଠାରୁ ଛଡେଇ ନେଇ ମୋର ସମସ୍ତ ସମ୍ପତ୍ତିର ଅଧିକାରୀ ହେବୁ ବୋଲି। You bastard!
ରାଜା ସାହେବ, ନାଇଁ ରାଜା ସାହେବ, ନାଇଁ। ମାୟାକୁ ମୁଁ ଭଲ ପାଉଥିଲି ସତ, ହେଲେ ଧନ ଲୋଭରେ ନୁହଁ ରାଜା ସାହେବ।
Oh, stop it!
ରାଜା ସାହେବ,
Sunil Das!
ମାୟାକୁ ମୁଁ ଭଲ ପାଉଥିଲି ସତ, ହେଲେ ଧନ ଲୋଭରେ ନୁହଁ। ଆମ ଭଲ ପାଇବା ଭିତରେ ଗୋଟେ ନିବିଡ଼ ସମ୍ପର୍କ ଥିଲା ରାଜା ସାହେବ, ଗୋଟେ ନିଛକ ସ୍ନେହ ମମତା ଥିଲା।
Oh, stop it, Sunil Das! ଆଜି ଯାଏ ରାଜା ସାହେବ ମୁହଁରେ କେହି ଜବାବ ଦେଇନଥିଲେ, ଆଉ ତୋର ଏତେ ଦିମାଗ, ତୁ ମୋ ମୁହଁରେ ଜବାବ ଦେଉଛୁ। ସୁନୀଲ ଦାସ, ତୁ ମୋ ଝିଅର ସରଳତାର ସୁଯୋଗ ନେଇ ତା ଜୀବନକୁ ନେଇ ଖେଳ ଖେଳିଛୁ, ଆଉ ତାରି କ୍ଷତିପୂରଣ ପାଇଁ ମୁଁ ତତେ ମର୍ଡର କରିବି।
ନାଇଁ ରାଜା ସାହେବ, ନାଇଁ।
ଆଉ ତୋ ଭଉଣୀ ରୀନାର ଇଜ୍ଜତଟାକୁ ଖିନଭିନ କରି ତା ଲାଶଟାକୁ ଗାୟବ କରିଦେବି।
ନା ରାଜା ସାହେବ।
ଆଉ ତୋ ବୁଢୀ ମାଟାକୁ ଘରେ ରଖି ନିଆଁ ଲଗେଇଦେବି, ନିଆଁ।
ନା ରାଜା ସାହେବ।
ଆବେ ରାକା, ଆବେ ତା ଭଉଣୀ ରୀନାର ପରା ଆଜି ବାହାଘର।
Yes, sir.
ଆମେ ଏମିତି ସାର୍ ସାର୍ କଣ ହଉଛୁ? ବାହାଘର ପୂର୍ବରୁ ତା ହନିମୁନଟାକୁ ସାରିଦିଅ।
ସାର୍, ସେ କାମ ପାଇଁ ଆମେ ଛୋଟକୁ ପଠେଇ ଦେଇଛୁ।
ରାଜା ସାହେବ, ମୁଁ ତତେ ନେହୁରା ହେଉଛି ରାଜା ସାହେବ, ମତେ ପଛେ ମାରିଦେ, ତୁ ରୀନାକୁ ଛାଡ଼ିଦେ ରାଜା ସାହେବ।
Don't sound!
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆବେ ଏ ଛୋଟୁ, ମୋ ବଂଶ ପରମ୍ପରା ଉପରେ ଆଘାତ ଦେଇ ସୁନୀଲ ଦାସ,
ରାଜା ସାହେବ,
ଏ ସୁନୀଲ ଦାସ, ଏଇ ଦେଖ ଦେଖ ଦେଖ, ମୋ ବଂଶ ପରମ୍ପରା ଉପରେ ଆଞ୍ଚ ଆସିଲେ ମୁଁ କେତେ ଫ୍ୟୁରିୟସ୍ ହେଇପାରେ।
ରାଜା ସାହେବ,
ସୁନୀଲ ଦାସ, ତୁ କଣ ଭାବିଛୁ ମତେ? ତୋ ଭଉଣୀ ଦିହର ଲଙ୍ଗଳା ଦିହକୁ ମୋ ଡାହାଳ ମାନେ। ଏ ଛୋଟ, ଆମେ ତାକୁ ନେଇଯା। ଆବେ ରାକା,
Yes, sir.
ଆବେ ଚାହିଁଛୁ କଣ? ମୋ ବୁଲେଟ ନେଇ ଶୀଘ୍ର ଯା।
Yes, sir.
ତା ବୁଢୀ ମାଟାକୁ ଘରେ ରଖି ନିଆଁ ଲଗେଇଦବୁ, ନିଆଁ।
ଏ ରାଜା ସାହେବ, ଆବେ ତୁ ଗୋଟେ ମଣିଷ ନା ଗୋଟେ ରାକ୍ଷସ?
ହଁ, ମୁଁ ଗୋଟେ ରାକ୍ଷସ ପାଲଟି ଯାଏ। ହେଲେ କାହିଁକି ଜାଣ? କେବଳ ତୋରି ପାଇଁ। ତୁ ମୋ ବଂଶ ବୁନିୟାଦରେ କଳଙ୍କ ଲଗେଇ ମତେ ଗୋଟେ ରାକ୍ଷସ କରିଦେଇଛୁ। ତୁ ମୋ ହୃଦୟରେ ଯେମିତି ଆଘାତ ଦେଇଛୁ, ମୁଁ ସେମିତି ତୋ ଶିରା ପ୍ରଶିରାରେ ଆଘାତ ଦେଇ ତୋ ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ।
ରାଜା ସାହେବ, ରାଜା ସାହେବ, ଥରେ ମୋ ହାତଟାକୁ ଖୋଲି ଦେଖ ରାଜା ସାହେବ, ତୋ ବଂଶ ପରମ୍ପରାର ହେମତଟା କେତେ ମୁଁ ଦେଖିବି ରାଜା ସାହେବ, ମୁଁ ଦେଖିବି।
ଆବେ ବାଘା, ଆବେ ଚାହିଁଛୁ କଣ? ଆବେ ମୋ ଆଇରନଟା ହିଟ୍ କର, ମୁଁ ଦେଖିବି ଆର କଥା କହିବାର ହିମ୍ମତଟା କେତେ।
ନାଇଁ ରାଜା ସାହେବ, ନାଇଁ, ନାଇଁ ରାଜା ସାହେବ,
ସୁନୀଲ ଦାସ, ତୁ ମୋ ଦିହରେ ହାତ ଦେଇଥିବାରୁ ତୋର ଏଇଟା ଶେଷ ପରିଣତି।
ନାଇଁ ରାଜା ସାହେବ, ନାଇଁ।
ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସ୍ମାଶ କରିଦେବି। ଆବେ ଏ ବାଘା, ଆବେ ଏ ଲାଶଟାକୁ ନେଇ ନଦୀରେ ଫୋପାଡ଼ି ଦେବୁ। ଆଉ ଏ ମର୍ଡର ପୋଲିସ ତ ଦୂରର କଥା, ସ୍ୱୟଂ ଭଗବାନ ବି ଟେର ପାଇବନି।
କଣ କରିବି, କଣ କରିବି ମୁଁ? ସେ ଗୁଣଟା ମତେ ପିଛା କରୁଛି। ଏ କଳଙ୍କିତ ଦେହରେ ଏବେ ବଞ୍ଚିବା ଅପେକ୍ଷା ବରଂ ମରିଯିବାଟା ବହୁତ ଭଲ ହବ। ହଁ, ମୁଁ ସେ ଟ୍ରେନ ଲାଇନରେ ଗୋଡ଼ ଦେଖି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ସେ ଝିଅଟା ଗଲା ପରେ
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ମରିବାକୁ ଚାହେଁ ବାବୁ, ମୁଁ ବଞ୍ଚିବାକୁ ଚାହେଁ ନା, ମୁଁ ମରିବାକୁ ଚାହେଁ।
ମୋ ଜୀବନକୁ ବାଜି ଲଗେଇ ମୁଁ ଚଳନ୍ତା ଟ୍ରେନ ଆଗରୁ ତମକୁ ବଞ୍ଚେଇଛି ମାନେ ମୁଁ ତମକୁ କେବେ ମାରିବାକୁ ଦେବିନି।
ସେ ବଞ୍ଚିବାରେ ଲାଭ କଣ ବାବୁ? ସେ ବଞ୍ଚିବାରେ ଲାଭ କଣ?
କାହିଁକି, କଣ ହେଇଛି ତମର?
କଣ ହବ ବାବୁ, କଣ ହବ? ବିବାହ ବେଦରେ ହାତ ଗଣ୍ଠି ପଡିବା ପୂର୍ବରୁ ସେମାନେ ମୋ ସ୍ୱାମୀକୁ ମାରିଦେଲେ। ଆଉ ଶେଷରେ ସେମାନେ ମୋ ଇଜ୍ଜତ ନେଇ ମତେ ନଷ୍ଟ କରିଦେଲେ ବାବୁ, ସବୁ ନଷ୍ଟ କରିଦେଲେ।
ତମେ ଏ କଣ କହୁଛ?
ହଁ, ମୁଁ ଠିକ କହୁଛି ବାବୁ, ମୁଁ ଠିକ କଥା କହୁଛି। ଗୋଟେ କୁଆରୀ ଜୀବନର ଶ୍ରେଷ୍ଠ ସମ୍ପଦ ହଉଛି ତା ଇଜ୍ଜତ। ଆଉ ତା ଇଜ୍ଜତ ଟିକକ ନଷ୍ଟ ହେଇସାରିଲା ପରେ କାହିଁକି ବା ସେ ହାତରେ ଶଙ୍ଖା ମଥାରେ ଟୋପା ସିନ୍ଦୁର ପାଇଁ ଏତେ ସ୍ୱପ୍ନ ଦେଖିବ ବାବୁ, ଏତେ ସ୍ୱପ୍ନ ଦେଖିବ?
କାହିଁକି? ନିଶ୍ଚୟ
ନାଇଁ ବାବୁ, ଗୋଟେ କୁଆରୀ ଜୀବନର ନଷ୍ଟ ହେଇସାରିଲା ପରେ କିଏ ବା କାହିଁକି ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? ସେଥିପାଇଁ କହୁଛି ବାବୁ, ମତେ ମୋ ରାସ୍ତା ଛାଡି ଦିଅନ୍ତୁ, ମୋ ବାଟରେ ମତେ ଯିବାକୁ ଦିଅନ୍ତୁ। ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
ନାଇଁ, ତମେ ସେମିତି କୁହନି।
ନାଇଁ ବାବୁ, ଏତେ ବଡ ଦୁନିଆରେ ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି। ଏମିତିକି ଆହା ପଦେ କହିବାକୁ ମୋ ପାଇଁ କେହି ନାହାନ୍ତି ବାବୁ, ଆହା ପଦେ କହିବାକୁ ମୋ ପାଇଁ କେହି ନାହାନ୍ତି।
ତା ମାନେ
ଜାଣିଛନ୍ତି ବାବୁ, ସେ ଗୁଣ୍ଡାମାନେ ମୋରି ଆଖି ସାମ୍ନାରେ ମୋ ଭାଇକୁ ବାନ୍ଧିଦେଲେ। ଆଉ ମୋ ଭାଇର ଆଖି ସାମ୍ନାରେ ସେମାନେ ମୋ ଇଜ୍ଜତ ଲୁଟି ନେଲେ। ଆଉ ସେତେବେଳେ ମୋ ଭାଇ କେତେ କାକୁତି ମିନତି ହଉଥାଏ, ସେମାନଙ୍କର ଗୋଡ଼ ହାତ ଧରୁଥାଏ, ସେମାନଙ୍କ ହାତ ଧରି ନେହୁରା ହଉଥାଏ, ହେଲେ ତା କଥା କେହି ଶୁଣିଲେନି। ଆଉ ଚିତ୍କାର କରି କହୁଥାଏ, ଆରେ କିଏ କୋଉଠି ଅଛ, ଆରେ ମୋ ଭଉଣୀକୁ ବଞ୍ଚାଅ, ହରିନାକୁ ବଞ୍ଚାଅ। କେହି ଶୁଣିଲେନି ବାବୁ, କେହି ଶୁଣିଲେନି। ଆଉ ଶେଷରେ ସେମାନେ ପଶୁ ଭଳି ମରେ କଞ୍ଚା ମାଂସକୁ ସେମାନେ ଝୋଳି ଝୋଳି ଖାଇଗଲେ ବାବୁ, ଝୋଳି ଝୋଳି ଖାଇଗଲେ। ବାବୁ, ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏସବୁ ହେଇସାରିଲା ପରେ ମୁଁ କେମିତି ବଞ୍ଚିବି ବାବୁ? ଜାଣିଛନ୍ତି ବାବୁ, ମରିବା ପାଇଁ ଯାହାର ଜନ୍ମ ସେ କେମିତି ବଞ୍ଚିବ ବାବୁ? ମୁଁ ସେଇଥିପାଇଁ କହୁଛି, ଆପଣ ଜମାରୁ ମନ ଦୁଃଖ କରନ୍ତୁନି। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ ବାବୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। କେମିତି ବଞ୍ଚିବି ବାବୁ, ଆଉ କାହିଁକି ବଞ୍ଚିବି? ଗୋଟାଏ ଝିଅର କଳଙ୍କିନୀ ହେଇସାରିଲା ପରେ ସିଏ ଗୋଟେ ମଉଳା ଫୁଲଟିଏ ହେଇଯାଇଥାଏ। ଆଉ ସେଇ ମଉଳା ଫୁଲଟା କୋଉ ଦେବତାକୁ ସେମାନେ ଲାଗି ପଡ଼ିଲେ ବାବୁ, କୋଉ ଦେବତା ସେମାନେ ଲାଗି
ନିଜ ଇଚ୍ଛା ସତ୍ତ୍ୱେ ଯୋଉମାନଙ୍କୁ ଜୋର କରି ଧର୍ଷଣ କରାଯାଏ, ସେମାନେ ପାପୀ ନୁହନ୍ତି, ସେମାନେ ଗଙ୍ଗା ଜଳ ପରି ପବିତ୍ର।
ବାବୁ,
ହଁ ରୀନା, ମୁଁ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଚାହେଁ।
ବାବୁ, ମୁଁ ଆପଣଙ୍କ କଥା ବୁଝୁଛି ବାବୁ, ଆପଣଙ୍କର ସବୁ କଥାକୁ ମୁଁ ବୁଝୁଛି। ହେଲେ ଆପଣ କହିଲେ ବାବୁ, ଏ ନୀତି ନିୟମ, ଏ ସମାଜ, ସେମାନେ କଣ ଆମକୁ ସ୍ୱୀକୃତି ଦେବେ ବାବୁ?
ରୀନା, ଏଇ ସମାଜ ନୀତି ନିୟମକୁ ଆଦରି ଚାପୁଡ଼ି ଥାନ୍ତି କଣ? ତେଣୁକରି ମୁଁ ସେ କଥା ବୁଝିବି, ତମେ କିଛି ଚିନ୍ତା କରିବା ଦରକାର ନାହିଁ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ।
ନାଇଁ।
ତମ ଭିତରେ ମତେ ଲୁଚେଇ ଦିଅ, ଲୁଚେଇ ଦିଅ, ତମ ଭିତରେ ମତେ ଲୁଚେଇ ଦିଅ, ଲୁଚେଇ ଦିଅ। ଜୀବନକୁ ମୋର ପ୍ରେମ ଭରସାରେ, ଜୀବନକୁ ମୋର ପ୍ରେମ ଭରସାରେ ଟିକେ ଲୁଚେଇ ଦିଅ। ତମ ଭିତରେ ମତେ ଲୁଚେଇ ଦିଅ, ଲୁଚେଇ ଦିଅ, ତମ ଭିତରେ ମତେ ଲୁଚେଇ ଦିଅ, ଲୁଚେଇ ଦିଅ।
ଚାଲୁଛି ଚାଲିବି ତୁମ ସାଥେ ପରା, ଚାଲୁଛି ଚାଲିବି ଯେ।
କଣ ହଉଛି? ସକାଳୁ ସକାଳୁ ଏମିତି ଖୁସି ଥିଲା ଭଳି ଜଣା ପଡୁଛୁ,
ନିଶ୍ଚୟ ଭାଇ,
ଘଟଣା କଣ?
ଘଟଣାଟା କଣ ମୁଁ ତ ନିଶ୍ଚୟ କହିବି, କିନ୍ତୁ ତା ଆଗରୁ ତମେ ମତେ 2 ଗଣ୍ଡା ବଡ ବଡ ମିଠା ଦେବ।
ହଁ, ମିଠା? କିନ୍ତୁ କାହିଁକି? ସତେ ଯେମିତି ମୋର ଚାକିରି ହୋଇଯାଇଛି।
ନିଶ୍ଚୟ ଭାଇ, ତମେ ଯୋଉ ଟାଟା ଭାଇ ସେ ଇଣ୍ଟରଭ୍ୟୁ ଦେଇଥିଲ ନା, ତମେ ସେ ଇଣ୍ଟରଭ୍ୟୁରେ ପାସ୍ କରିଛ।
କାହିଁ, ଦେଖି ଦେଖି।
ଏଇ ଦେଖ ତମ ପୋଷ୍ଟିଂ। ତମେ ଆଗେ ମତେ ମିଠା ଦେଲେ ତାପରେ ମୁଁ ତମକୁ ଦେଇଦେବି।
ଆରେ ହଁ, ମୁଁ ତତେ ମିଠା ଦେବି, ମତେ ଟିକେ ପଢିବାକୁ ଦେ।
ନା, ତମେ ଦେଖିବ ତ? ଦେଖ ଭାଇ, ମୁଁ ଆଗେ ତମକୁ ମିଠା କହିଛି ମାନେ ତମେ ମତେ ମିଠା ଦବ।
ଆରେ ଅଞ୍ଜନ, ମୁଁ ଯଦି ତତେ ସେମିତି ସକାଳୁ ସକାଳୁ ଖୁସି ଖବରଟା ଦିଏ, ତାହେଲେ ତୁ ମତେ ମିଠା ଦବୁ ତ?
ଆଚ୍ଛା, କଣ ଖୁସି ଖବର କହିଲ?
ଆରେ ଏଇ ପେପର ଦେଖିଲୁ, ତୋ ରେଜଲ୍ଟ ବାହାରିଛି ଆଉ ତୁ ବିଏ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ହୋଇଛୁ।
ଓ ଭାଇ,
ଅଞ୍ଜନ, ଦେ, ତୁ ମତେ ଆଗ ଦିଟା ମିଠା ଦେ।
ମୁଁ ଆଗେ ତମକୁ କହିଛି ମାନେ ତମେ ଆଗ ମିଠା ଦବ।
ଆରେ ତୁ ଆଗ ମତେ ଦବୁ।
ଆପଣ ଆଗେ ଦବ।
ନା, ତୁ ଦବୁ।
ନାଇଁ ଭାଇ, ତମେ ଦବ।
ତୁ ଦବୁ।
ଭାଇ, ତମେ ଦବ।
ତୁ ଦବୁ। ତୁ ଦବୁ।
ନାଇଁ ଭାଇ, ତମେ ଦବ।
ତୁ ଦବୁ।
ନାଇଁ, ତମେ
ତୁ ଦବୁ।
ଏ ଘରର ସମ୍ବିଧାନ ନୀତି ନିୟମକୁ ଭାଙ୍ଗି ସକାଳର ଶାନ୍ତ ପରିବେଶରେ ଅଶାନ୍ତିର ସ୍ୱର ସୃଷ୍ଟି ହୋଇଛି କାହିଁକି? କିରେ ଚନ୍ଦନ, ଏ ଚନ୍ଦନ, କହୁଛି କାହିଁକି?
ଡାଡି, ଭାଇ ଯୋଉ ଟାଟା ଭାଇ ସେ ଇଣ୍ଟରଭ୍ୟୁ ଦେଇଥିଲେ ନା, ସେ ଇଣ୍ଟରଭ୍ୟୁ ପାସ୍ କରି ତାଙ୍କର ପୋଷ୍ଟିଂ ଲେଟର ଆସିଯାଇଛି। ମୁଁ ସକାଳେ ଖୁସି ଖବର ଦେଇଥିବାରୁ ଭାଇ ମତେ ଆଗେ ମିଠା ଦେଲେ।
ଡାଡି, ମୁଁ କହୁଛି ଶୁଣ, ଅଞ୍ଜନ ଆମର ତ ବିଏ ପରୀକ୍ଷା ଦେଇଥିଲା, ତା ରେଜଲ୍ଟ ଆଜି ବାହାରିଛି ଆଉ ସେଥିରେ ସିଏ ଫାର୍ଷ୍ଟ କ୍ଲାସ ହଉଛି। ତେଣୁ ସକାଳୁ ସକାଳୁ ଖୁସି ଖବରଟା ମୁଁ ଦେଇଥିବାରୁ ସିଏ ମତେ ଆଗ ମିଠା ଦବ।
ନାଇଁ ନାଇଁ, ଭାଇ ମତେ ଆଗ ମିଠା ଦେଲେ।
ନାଇଁ ଡାଡି, ସିଏ ଆଗ ମତେ ମିଠା ଦବ।
ନାଇଁ ନାଇଁ, ଭାଇ ମତେ ଆଗ ମିଠା ଦେଲେ।
ଡାଡି, ସିଏ ଆଗ ମତେ ମିଠା ଦବ।
ଭାଇ ମତେ ଆଗ ମିଠା ଦେଲେ।
ନାଇଁ ଡାଡି, ସିଏ ଆଗ ମତେ ମିଠା ଦବ।
ଅଞ୍ଜନ, ଅର୍ଡର, ଅର୍ଡର, ଅର୍ଡର।
ଡାଡି,
ଏ ଘରର ନୀତି ନିୟମ ସମ୍ବିଧାନକୁ ଭାଙ୍ଗିଥିବା ଅପରାଧରେ ତମେ ଦୁଇ ଜଣ ଉଭୟ ଉଭୟକୁ କାନ ଧରି 10 ଥର ଉଠ ବସ ହବାକୁ ପଡ଼ିବ।
ଡାଡି,
Be quick. Stop, stop, stop. କାନ ଧରି ଦୁଇ ଜଣ ମୋ ପାଖକୁ ଆସ, ଆସ କହୁଛି।
ଡାଡି,
ଆରେ ଚନ୍ଦନ ଆଉ ଅଞ୍ଜନ, ତମେ ଦୁଇ ଜଣ ଏ ଘରର ନୀତି ନିୟମ ସମ୍ବିଧାନକୁ ନିଶ୍ଚୟ ବଞ୍ଚେଇ ରଖିପାରିବ।
ଡାଡି,
ଡାଡି,
ହଁ, ତମେ ଦୁଇ ଜଣ କେବଳ ମୋର ପୁଅ ନୁହଁ, ତମେ ଦୁଇ ଜଣ ଥିଲ ମୋର ଦୁଇ ଆଖି।
ଡାଡି,
ଡାଡି,
ତମ ଦୁଇ ଜଣକୁ ସମାଜର ଉଚ୍ଚ ପାହାଚରେ ଛିଡ଼ା କରାଇବା ପାଇଁ ମୋର ଏଇ ଦୁଇ ଆଖିକୁ ନିଦ ନାହିଁ।
ଡାଡି,
ଆଉ ଯାହା ହେଉ, ଠାକୁର ଏତେ ଦିନ ମୋ ଗୁହାରି ଶୁଣିଛନ୍ତି।
ଡାଡି,
ଆରେ ତମେ ଦୁଇ ଜଣ ପରା ମିଠା ଖାଇବାକୁ କଳିଗଳ ଲାଗୁଥିଲ।
ହଁ ଡାଡି।
ମଧୁ, ମଧୁ,
ଯାଉଛି ବାବୁ, ମତେ ଆଉ ସେ କଥା କହିବାକୁ ପଡିବନି। ମୁଁ ଏଇ ପିଲାମାନଙ୍କ କଳି ଦେଖି ବଜାରରେ ଯାଇ ମିଠା କିଣି ଆଣିଛି। ମୁଁ।
ଏଇ ଘରର ନୀତି ନିୟମ ସମ୍ବିଧାନକୁ ମାନି ଚଳି ଆସିଛି।
ମଧୁ, ଏ ଘରେ ମାଲିକ ଠାରୁ ଚାକର ପର୍ଯ୍ୟନ୍ତ ସମସ୍ତେ ନୀତି ନିୟମ ସମ୍ବିଧାନକୁ ଜାବୁଡ଼ି ଧରିଛନ୍ତି।
କାକା, ମତେ ମିଠା ଦିଅ। ଆରେ କାକା, ମତେ ଆଗ ମିଠା ଦିଅ। ଆରେ ପିଲାମାନେ, ମିଠା ଖାଇବ ତ ଆସ।
ନାଇଁ କାଳିଦାଦା, ମତେ ଛାଡ଼ିଦେ। ଏଇ ଥର ପାଇଁ ମତେ ଛାଡ଼ିଦେ କାଳିଦାଦା, ଛାଡ଼ିଦେ।
ଆବେ କାଳି ଦାଦା ନୁହଁ ବେ, କହ କାଳ ଛଞ୍ଚାଣ। କିନ୍ତୁ ଆଉ ଏ କାଳ ଛଞ୍ଚାଣ ଯାହା ମୁଣ୍ଡ ଉପରେ ଥରେ ଥରେ ଉଡ଼େ ନା, ତାର ତ ଡେଞ୍ଜରଟା ନିଶ୍ଚିତ।
ନାଇଁ କାଳି ଦାଦା, ଏମିତି ଭୁଲ ଆଉ କେବେ ହବନି। ଏଇ ଥର ପାଇଁ ମତେ ଛାଡ଼ିଦେ।
ଆମେ ଛାଡ଼ିଦେବି। Danger, very very danger. ଆବେ ଛୋଟୁ, ତତେ ମାରିବା ପାଇଁ ପରା ମୁଁ 5 ବର୍ଷ ହେଲା ଅପେକ୍ଷା କରିଛି, ଆଉ ତୋ ପାଇଁ କେବଳ 5 ବର୍ଷର ହିସାବ ନିକଷ ବାକି ଅଛି ବେ। ଆଉ ଆଜି ମୁଁ ଆସିଛି ମାନେ ତତେ ପୁରା ଡେଞ୍ଜର କରିବି ବେ, ଭେରି ଭେରି ଡେଞ୍ଜର।
ନାଇଁ କାଳି ଦାଦା, ମୋର ଭୁଲ ହେଇଯାଇଛି, ଏଇ ଥର ପାଇଁ ମତେ ଛାଡ଼ିଦେ।
ତୁ ଅପେକ୍ଷା କର ରାଜା ସାହେବ, ୟା ପରେ ହେଉଛି ତୋ ପାଳି। Danger, very very danger.
ଇନକଲାବ ଜିନ୍ଦାବାଦ। ଆମ ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ଆମ ଦାବି ପୂରଣ ହେଉ।
ଦାବି, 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 ସବୁବେଳେ ତମ ମାନଙ୍କର ଦାବି ଯଦି ପୂରଣ କରାଯାଏ, ମୋ ଫ୍ୟାକ୍ଟ୍ରିଟା ଦିନେ ବନ୍ଦ ହେଇଯିବ। ନୋ, ନେଭର। ତମ ମାନଙ୍କର କୌଣସି ଦାବି ପୂରଣ ହୋଇ ନପାରେ। ଆଉ ଦରକାର ହେଲେ ମୁଁ ସେମାନଙ୍କୁ ଗୁଳି ମୁହଁରେ ଉଡେଇ ଦେବି।
ଗୁଳି ମୁଁ ବି ଦେଖିବି ଆପଣ କେତେ ଜଣଙ୍କୁ ଗୁଳି କରିପାରିବେ।
ମାନସ, ମୁଁ ଦେଖୁଛି ତମେ ଭଲରେ ବନ୍ଦ କରିବନି।
ସାର୍, ଆପଣ ଆମ ଦାବି ପୂରଣ କରିନେଲେ ଆମେ ଧର୍ମଘଟ ପ୍ରତ୍ୟାହାର କରିନେବୁ,
ମୁଁ ଯଦି ତମମାନଙ୍କର ଦାବି ପୂରଣ ନ କରେ,
ତାହେଲେ ଧର୍ମଘଟ ଏମିତି ଚାଲୁ ରହିବ।
ଦେଖ ମାନସ, ତମେ ଚାହିଁଲେ ଏ ଧର୍ମଘଟ ବନ୍ଦ ହେଇପାରିବ। ହଁ, ତମେ, ମୁଁ ତୁମକୁ 50,000 ଟଙ୍କା ଦେବି, ତମେ ଏଇ ଧର୍ମଘଟ ବନ୍ଦ କର।
ରାଜା ସାହେବ, ମୁଁ ମୋ ମଜଦୁର ଶ୍ରମିକ ଭାଇମାନଙ୍କ ପ୍ରତି ଏପରି ଅନ୍ୟାୟ କରିପାରିବିନି। ଆଉ ଆପଣ କଣ ଭାବିଛନ୍ତି, 50,000 ଟଙ୍କା ଦେଲେ ମୁଁ ଏ ଧର୍ମଘଟ ପ୍ରତ୍ୟାହାର କରିନେବି? ଇମ୍ପସିବଲ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧର୍ମଘଟ ଏମିତି ଚାଲୁ ରହିବ।
କିନ୍ତୁ ତମର ଏଥିରେ ବହୁତ କ୍ଷତି ହବ।
ମାନୁଛୁ ସାର୍, ହେଲେ ଆପଣ ଟିକେ ଆମ ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଆମ ବାପା ମା ପରି। ଆପଣ କହିଲେ ହାଡ଼ ଭଙ୍ଗା ପରିଶ୍ରମ କରି ଆମେ ଯଦି ପେଟକୁ ମୁଠାଏ ଖାଇବାକୁ ନ ପାଉ, ତାହେଲେ ଆମେ ବଞ୍ଚିବୁ କେମିତି? ଦେଖୁଛନ୍ତି ତ ବଜାର ଦର କେମିତି ହୁ ହୁ ହୋଇ ବଢି ଚାଲିଛି। ଏତେ କମ ଦରମାରେ ଆମେ କେମିତି ଆମର ପରିବାର ପୋଷଣ କରିବୁ? ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆମର କିଛିଟା ଦାବି ପୂରଣ କରନ୍ତୁ।
ଦେଖ ମାନସ, ମଣିଷର ଅଭାବଟା ଅସୀମ, ତା ବୋଲି ନୁହେଁ ଯେ ମୁଁ ତମ ମାନଙ୍କର ସବୁବେଳେ ବାରମ୍ବାର ଦାବି ପୂରଣ କରିବି। ନୋ, ନେଭର।
ସାର୍, ଆପଣ ଦେଖିବେ ଚାଲନ୍ତୁ, ଆମ ଶ୍ରମିକ ଭାଇମାନଙ୍କ ଘରେ ଅଧେ ଦିନ ଚୁଲି ଲାଗୁନି, ଆଉ ଆମ ପିଲାମାନେ ପାଠ ପଢିବା ତ ଦୂରର କଥା, ଭଲ କରି ପେଟକୁ ଗଣ୍ଡାଏ ଖାଇବାକୁ ପାଉନାହାନ୍ତି। ଆପଣ କଣ ଜାଣିନାହାନ୍ତି ଆଜିର ଶିଶୁ କାଲିର ନାଗରିକ?
ସେଇ ନାଗରିକ ମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଆପଣଙ୍କୁ ମୋର ବିଶେଷ ଅନୁରୋଧ ସାର୍, ଆମର କିଛିଟା ଦାବି ପୂରଣ କରନ୍ତୁ।
Quite impossible. ମୁଁ ତମ ମାନଙ୍କର ଦାବି ପୂରଣ କରିପାରିବିନି।
ତାହେଲେ ଶୁଣନ୍ତୁ ରାଜା ସାହେବ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧର୍ମଘଟ ଏମିତି ଚାଲୁ ରହିବ। କୁହ ଭାଇମାନେ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମ ଦାବି ପୂରଣ ହେଉ, ଆମ ଦାବି ପୂରଣ ହେଉ।
ସାମାନ୍ୟ ଗୋଟେ ଲେବର ୟୁନିୟନର ସେକ୍ରେଟାରୀ, ସେ ପୁଣି ମୋ ସହିତ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ନା ମାନସ, ମୁଁ ତତେ ସେଇ ଘାଟ ଭିତରେ ହଜେଇ ଦେଇଥିବି।
Danger, very very danger. ଆବେ ରାଜା ସାହେବ, 24 ଘଣ୍ଟା ତ ଦୂରର କଥା, ଆଉ ତା ପୂର୍ବରୁ 24 ସେକେଣ୍ଡ ଭିତରେ ମୁଁ ତତେ ଏଇ ଘରର ଚାରି କାନ୍ଥ ଘେରା କୋଠରୀ ଭିତରେ ହଜେଇ ଦେବି ବେ।
କିଏ ତୁ?
ମୁଁ ହେଉଛି ଗୋଟେ କାଳ ପୁରୁଷ, I mean କାଳି ଦାଦା, ଯିଏକି ଗୋଟାଏ ଗ୍ୟାସୀୟ ପିଣ୍ଡରେ ତିଆରି। ଆଉ ଆଜି ମୁଁ ଆସିଛି ତୋ ସହିତ ଟିକେ ଡେଞ୍ଜର କରିବାକୁ। Danger, very very danger.
ତୁ ଏଠି କାହିଁକି ଆସିଲୁ?
ଆସିଛି ତୋ ସହିତ ଟିକେ ପୁରୁଣା ହିସାବ ନିକାଶ ବାକି ଅଛି।
ପୁରୁଣା ହିସାବ?
ହଁ ରାଜା ସାହେବ, ତୋ ସହିତ 5 ବର୍ଷର ପୁରୁଣା ହିସାବଟା ଗଡ଼ି ଗଡ଼ି ଚାଲିଛି।
କାହିଁ ମୋର ତ କିଛି ମନେ ପଡୁନି।
ଆବେ ମନ ପଡୁନି ରାଜା ସାହେବ, ମାୟା ମୁଣ୍ଡରେ ମୁଁ ଆସିଛି ମାନେ ତତେ ପୁରା ଡେଞ୍ଜର କରିବି ବେ। Very very danger.
ନାଇଁ କାଳି ଦାଦା, ମୋର ଭୁଲ ହେଇଯାଇଛି, ଏଇଥର ପାଇଁ ମତେ ଛାଡ଼ିଦେ।
ତୁ ଅପେକ୍ଷା କର ରାଜା ସାହେବ, ୟା ପରେ ହେଉଛି ତୋ ପାଳି। Danger, very very danger.
ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମ ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମ ଦାବି ପୂରଣ ହେଉ।
ଦାବି, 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 ସବୁବେଳେ ତମ ମାନଙ୍କର ଦାବି ଯଦି ପୂରଣ କରାଯାଏ, ମୋ ଫ୍ୟାକ୍ଟ୍ରିଟା ଦିନେ ବନ୍ଦ ହେଇଯିବ। ନୋ, ନେଭର। ତମ ମାନଙ୍କର କୌଣସି ଦାବି ପୂରଣ ହୋଇ ନପାରେ। ଆଉ ଦରକାର ହେଲେ ମୁଁ ସେମାନଙ୍କୁ ଗୁଳି ମୁହଁରେ ଉଡେଇ ଦେବି।
ମୁଁ ବି ଦେଖିବି ଆପଣ କେତେ ଜଣଙ୍କୁ ଗୁଳି କରିପାରିବେ।
ମାନସ, ମୁଁ ଦେଖୁଛି ତମେ ଭଲରେ ବନ୍ଦ କରିବନି।
ସାର୍, ଆପଣ ଆମ ଦାବି ପୂରଣ କରିନେଲେ ଆମେ ଧର୍ମଘଟ ପ୍ରତ୍ୟାହାର କରିନେବୁ।
ମୁଁ ଯଦି ତମମାନଙ୍କର ଦାବି ପୂରଣ ନ କରେ
ତାହେଲେ ଧର୍ମଘଟ ଏମିତି ଚାଲୁ ରହିବ।
ଦେଖ ମାନସ, ତମେ ଚାହିଁଲେ ଏ ଧର୍ମଘଟ ବନ୍ଦ ହେଇପାରିବ। ହଁ, ତମେ, ମୁଁ ତୁମକୁ 50,000 ଟଙ୍କା ଦେବି, ତମେ ଏଇ ଧର୍ମଘଟ ବନ୍ଦ କର।
ରାଜା ସାହେବ, ମୁଁ ମୋ ମଜଦୁର ଶ୍ରମିକ ଭାଇମାନଙ୍କ ପ୍ରତି ଏପରି ଅନ୍ୟାୟ କରିପାରିବିନି। ଆଉ ଆପଣ କଣ ଭାବିଛନ୍ତି, 50,000 ଟଙ୍କା ଦେଲେ ମୁଁ ଏ ଧର୍ମଘଟ ପ୍ରତ୍ୟାହାର କରିନେବି? ଇମ୍ପସିବଲ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧର୍ମଘଟ ଏମିତି ଚାଲୁ ରହିବ।
କିନ୍ତୁ ତମର ଏଥିରେ ବହୁତ କ୍ଷତି ହବ।
ମାନୁଛୁ ସାର୍, ହେଲେ ଆପଣ ଟିକେ ଆମ ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଆମ ବାପା ମା ପରି। ଆପଣ କହିଲେ ହାଡ଼ ଭଙ୍ଗା ପରିଶ୍ରମ କରି ଆମେ ଯଦି ପେଟକୁ ମୁଠାଏ ଖାଇବାକୁ ନ ପାଉ ତାହେଲେ ଆମେ ବଞ୍ଚିବୁ କେମିତି? ଦେଖୁଛନ୍ତି ତ ବଜାର ଦର କେମିତି ହୁ ହୁ ହୋଇ ବଢି ଚାଲିଛି। ଏତେ କମ ଦରମାରେ ଆମେ କେମିତି ଆମର ପରିବାର ପୋଷଣ କରିବୁ? ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆମର କିଛିଟା ଦାବି ପୂରଣ କରନ୍ତୁ।
ଦେଖ ମାନସ, ମଣିଷର ଅଭାବଟା ଅସୀମ, ତା ବୋଲି ନୁହେଁ ଯେ ମୁଁ ତମ ମାନଙ୍କର ସବୁବେଳେ ବାରମ୍ବାର ଦାବି ପୂରଣ କରିବି। No, never.
Sir, ଆପଣ ଦେଖିବେ ଚାଲନ୍ତୁ, ଆମ ଶ୍ରମିକ ଭାଇମାନଙ୍କ ଘରେ ଅଧେ ଦିନ ଚୁଲି ଲାଗୁନି। ଆଉ ଆମ ପିଲାମାନେ ପାଠ ପଢିବା ତ ଦୂରର କଥା, ଭଲ କରି ପେଟକୁ ଗଣ୍ଡାଏ ଖାଇବାକୁ ପାଉନାହାନ୍ତି। ଆପଣ କଣ ଜାଣିନାହାନ୍ତି ଆଜିର ଶିଶୁ କାଲିର ନାଗରିକ? ଆଉ ସେଇ ନାଗରିକ ମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଆପଣଙ୍କୁ ମୋର ବିଶେଷ ଅନୁରୋଧ ସାର୍, ଆମର କିଛିଟା ଦାବି ପୂରଣ କରନ୍ତୁ।
Quite impossible. ମୁଁ ତମ ମାନଙ୍କର ଦାବି ପୂରଣ କରିପାରିବିନି।
ତାହେଲେ ଶୁଣନ୍ତୁ ରାଜା ସାହେବ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧର୍ମଘଟ ଏମିତି ଚାଲୁ ରହିବ। କୁହ ଭାଇମାନେ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ସାମାନ୍ୟ ଗୋଟେ ଲେବର ୟୁନିୟନର ସେକ୍ରେଟାରୀ, ସେ ପୁଣି ମୋ ସହିତ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ନା ମାନସ, ମୁଁ ତତେ ସେଇ ଘାଟ ଭିତରେ ହଜେଇ ଦେଇଥିବି।
Danger, very very danger. ଆବେ ରାଜା ସାହେବ, 24 ଘଣ୍ଟା ତ ଦୂରର କଥା, ଆଉ ତା ପୂର୍ବରୁ 24 ସେକେଣ୍ଡ ଭିତରେ ମୁଁ ତତେ ଏଇ ଘରର ଚାରି କାନ୍ଥ ଘେରା କୋଠରୀ ଭିତରେ ହଜେଇ ଦେବି ବେ।
ଇଏ କିଏ ତୁ?
ମୁଁ ହେଉଛି ଗୋଟେ କାଳ ପୁରୁଷ, I mean କାଳି ଦାଦା, ଯିଏକି ଗୋଟାଏ ଗ୍ୟାସୀୟ ପିଣ୍ଡରେ ତିଆରି। ଆଉ ଆଜି ମୁଁ ଆସିଛି ତୋ ସହିତ ଟିକେ ଡେଞ୍ଜର କରିବାକୁ। Danger, very very danger.